ଟ୍ରେନ୍ ଟ୍ରାଜେଡିରେ ଖୁଦ୍ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଛନ୍ତି ବାଲେଶ୍ୱର ଜିଲ୍ଲା ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ। ଆଉ ସିଧାସଳଖ ସେ ଆସି ଯେଉଁ ସର୍ଜରୀ ୱାର୍ଡରେ ପଶିଥିଲେ ଆଉ ରୋଗୀମାନଙ୍କ ସହିତ, ଆହତମାନଙ୍କ ସହିତ କଥା ହେଇଥିଲେ। ଏମିତିକି ତାଙ୍କର ଅବସ୍ଥା କେମିତି ରହିଛି, ଆଉ କ'ଣ ଚିକିତ୍ସା ଭଲ ବେଟର ଟୁ ବେଟର ହେଇପାରିବ, ସେ ବିଷୟରେ ବି ଆଲୋଚନା କରିଥିଲେ। ଡାକ୍ତର, ନର୍ସ, ଫାର୍ମାସିଷ୍ଟ ତାଙ୍କ ସହ ମଧ୍ୟ କଥା ହେଇଥିଲେ। ତେବେ ଯେଉଁ ନର୍ସମାନେ ରହିଛନ୍ତି, ଯେଉଁ ଫାର୍ମାସିଷ୍ଟମାନେ ରହିଛନ୍ତି, ମୋ ପଛରେ ଦେଖିପାରୁଥିବେ, ମାନେ ସମସ୍ତେ ଲଗାତାର ଗତକାଲିଠାରୁ ପରିଶ୍ରମ କରିସାରିଛନ୍ତି। ପାଖରେ ମୋଦିଙ୍କୁ ଆଜି ଦେଖିଲେ ଆଉ ଯେଉଁ କଷ୍ଟର ଅନୁଭୂତି ସେ ବି କହିଲେ। କ'ଣ ମୋଦିଜୀ କଥା ହେଲେ, ପ୍ରଥମେ ଆପଣଙ୍କୁ କେମିତି ଲାଗିଲା ଯେ ମୋଦିଙ୍କୁ ଦେଖିକି, ଆମେ ଜାଣିବା ପାଇଁ।
ହଁ, ମୋଦି ସରକାରଙ୍କୁ ଦେଖିକି ବହୁତ ଭଲ ଲାଗିଲା। ଯାହା ହଉ, ପ୍ରଧାନମନ୍ତ୍ରୀ ବହୁତ କୋମଳ ହୃଦୟର ବ୍ୟକ୍ତି। ତାଙ୍କର ସହାନୁଭୂତି ଦେଖାଇବା ପାଇଁ ସେ ଆସିଥିଲେ ପେସେଣ୍ଟମାନଙ୍କୁ। ଗୋଟେ ପେସେଣ୍ଟକୁ ବାଇଟ୍ ନେଲେ, ସେ ପେସେଣ୍ଟ କହିଲା ଯେ ତାକୁ ବହୁତ ଭଲ ଲାଗୁଛି, ସାର୍ଙ୍କ ସାଙ୍ଗରେ କଥା ହେଇକି ତାର ଅଧା ପେନ୍ ହିଁ ରିଲାକ୍ସ ହେଇଗଲା ବୋଲି ସେ କହିଥିଲା। ଆମେ ତ ଯେହେତୁ ଏମର୍ଜେନ୍ସି ଡିପାର୍ଟମେଣ୍ଟର ଏମ୍ପ୍ଲୟି, ଆମମାନଙ୍କୁ କିଛି ବି ଖରାପ ଲାଗୁ, ଆମକୁ ବହୁତ ଭଲ ଲାଗିଲା। ମାନବ ସେବା ହିଁ ମାଧବ ସେବା। ତ ଆମେମାନେ ଜମା ବି ଟାୟାର୍ଡନେସ୍ ଫିଲ୍ କରିନୁ। ଭଗବାନଙ୍କୁ ଆମେ ଡାକୁଛୁ ସେମାନେ ଭଲ ହେଇଯାଆନ୍ତୁ ଆଉ ଜଲ୍ଦି ଭଲ ହେଇକି ସେ ଘରକୁ ଯାଆନ୍ତୁ। ତାଙ୍କ ଘର ଲୋକଙ୍କୁ ସବୁ ବି ଉପକୃତ, ତାଙ୍କ ଘର ଲୋକଙ୍କୁ ବି ଉପକାର ମିଳୁ।
ମୋଦିଜୀଙ୍କୁ ତ ପାଖରେ ଦେଖିକି ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ତାଙ୍କୁ, ମାନେ ସବୁବେଳେ ଟିଭିରେ ଦେଖୁଥିଲୁ, କିନ୍ତୁ first time face to face ଦେଖିଲୁ, ବହୁତ ଖୁସି ଲାଗିଲା। ଆଉ ପେସେଣ୍ଟ ବି ବହୁତ ଥିଲେ, ବହୁତ ହିଁ ରିକଭରି କରିକି ଘରକୁ ପଳେଇଲେଣି ଅଧା, ଆଉ ଅଧା କିଛି ହାୟର ସେଣ୍ଟରକୁ ଗଲେ, ଆଉ କିଛି ଏବେ ଆମ ପାଖରେ ଅଛନ୍ତି।
ସର୍ଜରୀ ୱାର୍ଡରେ ପ୍ରତି ବେଡ୍ ପାଖକୁ ଯାଇଥିଲେ ନୁହେଁ କି? ଆଉ ସେଇଠି
ପେସେଣ୍ଟ ଅଛନ୍ତି, ସମସ୍ତଙ୍କ ପାଖକୁ ଯାଇକି ଭଲରେ ଦେଖିକି ଆସିଛନ୍ତି, ସମସ୍ତଙ୍କ ବାଇଟ୍ ବି ନେଇ।
କ'ଣ ସବୁ ପଚାରୁଥିଲେ, ବୁଝୁଥିଲେ?
ପଚାରୁଥିଲେ କେମିତି ଲାଗୁଛି, କେମିତି ଏଠିକି ଆସିଲେ, ଖାଇବା ପିଇବା ଠିକଠାକ ମିଳୁଛି କି ନାହିଁ, ସବୁ ପଚାରୁଥିଲେ ଆଉ।
ବିଶେଷ କରି ଷ୍ଟାଫ ମାନଙ୍କ ସହ କାହା କାହା ସହିତ କଥା ହେଇଛନ୍ତି?
ସାର୍ଙ୍କ ସହ କଥା ହେଇଛନ୍ତି।
କ'ଣ କଥା ହେଲେ?
ପଚାରୁଥିଲେ, ପେସେଣ୍ଟ ଡିଟେଲ୍ସ ପଚାରୁଥିଲେ, ୟାର କ'ଣ ପାଇଁ ଏମିତି ହେଇଛି, ତାର କ'ଣ ହେଇଛି, ସେମିତି ପଚାରୁଥିଲେ ଆଉ।
ମୋଟାମୋଟି ଭାବରେ ପ୍ରଧାନମନ୍ତ୍ରୀ ଖୁଦ୍ ନିଜେ ଆସି ଏଇ ବାଲେଶ୍ୱର ଜିଲ୍ଲା ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ରୋଗୀମାନଙ୍କ ସହିତ କଥା ହେଉଥିଲେ। ଆପଣ ନିଜେ ଉପସ୍ଥିତ ଥିଲେ ଯେ ସନ୍ତୁଷ୍ଟ କି କାଲିକାର ଯୋଉ ଘଟଣାକୁ ନେଇକି, ସେବାକୁ ନେଇକି କେତେ ସନ୍ତୁଷ୍ଟ ମୋଦିଜୀ?
ସେ ଠିକଠାକ ଅଛନ୍ତି।
କେତେ କ'ଣ କହିଲେ ସେ?
ଯେତିକି ପେସେଣ୍ଟକୁ ଆନାଲିସିସ୍ କଲେ, ପେସେଣ୍ଟ ଲୋକ ବି ତାଙ୍କୁ ରିପ୍ଲାଏ ଦେଲେ ଯେ ନା, ସେମାନେ ଏବେ ବେଟର ଫିଲ୍ କରୁଛନ୍ତି।
ଶୁଣୁଥିଲେ ଯେ ପ୍ରଧାନମନ୍ତ୍ରୀ ପ୍ରତି ୱାର୍ଡକୁ ଯାଇଛନ୍ତି ସର୍ଜରୀ ୱାର୍ଡରେ, ଆଉ ସମସ୍ତଙ୍କୁ ଗୋଟି ଗୋଟି କରି ଯେଉଁ ପେସେଣ୍ଟମାନଙ୍କ ସହ ଆଲୋଚନା କରିଛନ୍ତି। ପାଖାପାଖି 15 ମିନିଟ୍ ହେବ ବୋଧହୁଏ, ସେଇ 15 ମିନିଟ୍ ଭିତରେ ସେ ସମସ୍ତଙ୍କ ପାଖକୁ ଯାଇଛନ୍ତି। ଡାକ୍ତର, ନର୍ସ, ଫାର୍ମାସିଷ୍ଟଙ୍କ ସହ ଯେଉଁମାନେ ଅଛନ୍ତି, କାଲିକାର ଯେଉଁ ଘଟଣାରେ ଯେଉଁମାନେ ଆହତ ହେଇକି ଆସିଛନ୍ତି, ସେ ଆହତକାରୀଙ୍କ ପାଖକୁ ଯାଇଛନ୍ତି। କେତେ ସୁସ୍ଥ ଅଛନ୍ତି, କ'ଣ ଆଉ ଟ୍ରିଟମେଣ୍ଟ ଆବଶ୍ୟକ, ଇଏ ପୁରା ଖୁଲମ ଖୁଲା ପାଖରେ ଅତି ନିକଟରେ ସେମାନଙ୍କୁ ପଚାରି ବୁଝିଛନ୍ତି। ତାଙ୍କୁ ସହାୟତାର ହାତ ବଢ଼ାଇବା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ବୋଲି ଜଣାପଡ଼ୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ରଞ୍ଜିତ ପାକଳ, ଓଟିଭି।